Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Shriman ମହାପ୍ରଭୁ ଯେତେବେଳେ ରାୟ ରାମାନନ୍ଦଙ୍କୁ ପ୍ରଶ୍ନ କରୁଥିଲେ, ସେ ପଚାରିଥିଲେ, ବିଦ୍ୟା ମଧ୍ୟେ କୋନ ବିଦ୍ୟା ସାର? ମହାପ୍ରଭୁଙ୍କର ଏଇ ପ୍ରଶ୍ନର ଉତ୍ତରରେ ଶ୍ରୀ ରାୟ ରାମାନନ୍ଦ ଉତ୍ତର ଦେଇଥିଲେ, କୃଷ୍ଣ ଭକ୍ତି ବିନା ବିଦ୍ୟା ନାହିଁ ଆ। ତେଣୁ ସମଗ୍ର ଜୀବନର କେତେ ଅଂଶ ବିଦ୍ୟାଳୟରେ ଅତିବାହିତ ହେଉଛି, ପୁଣି ସେଥିରୁ କେତେ ସମୟ ଶିକ୍ଷା ଲାଭ ହେଉଛି? ସମଗ୍ର ଜୀବନ କାଳ ହିଁ ଶିକ୍ଷା କାଳ। ସମଗ୍ର ଜୀବନ ପରମାର୍ଥିକ ଶିକ୍ଷା ଅନୁଶୀଳନ ଦ୍ୱାରା ମାନବ ଜୀବନ ସାର୍ଥକ କରିବାର କର୍ତ୍ତବ୍ୟ, ତାହା ହଉନି। ତେଣୁ ଗତିଟା କୁଆଡ଼କୁ ହଉଛି? ମାନବ ଜୀବନ ମାନବ ପଶୁ ଗାଧା ପାଲଟୁଛି। ସେଇଥିପାଇଁ କୁହାଯାଉଛି ମାନବ ଟୁ ଲେଗ୍ଡ ଆନିମଲ୍ସ, ଦୁଇ ଗୋଡ଼ିଆ ପଶୁ ହେଉଛି, ପୁଚ୍ଛ ବିଷାଣହୀନ, ଲାଞ୍ଜ ଆଉ ଶିଙ୍ଗ ନଥିବା ଦୁଇ ଗୋଡ଼ିଆ ପଶୁ ଗଧ। କାରଣ ପ୍ରକୃତ ବିଦ୍ୟାର ଆହରଣ ହଉନି, ସେଥିପାଇଁ ଏସବୁ ବିଷୟରେ ଏମାନଙ୍କର ଜ୍ଞାନ ନାହିଁ। ତଥାକଥିତ ଜଡ଼ ବୈଜ୍ଞାନିକ, ଦାର୍ଶନିକ, ପଣ୍ଡିତ ପ୍ରଭୃତି ଏମାନଙ୍କର ଏ ବିଷୟରେ ଜ୍ଞାନ ନାହିଁ। ସେମାନେ ଏହାକୁ ସ୍ୱୀକାର କରିପାରୁନାହାନ୍ତି। ମ୍ଲେଚ୍ଛ ଯବନ ସାଜୁଛନ୍ତି, ଯମଦଣ୍ଡ ହେଉଛନ୍ତି। ସେଥିପାଇଁ ଯେଉଁମାନେ ସାଧୁ ମହାଜନ, ସେମାନେ ଏ ବିଦ୍ୟାର କଥା କହୁଛନ୍ତି। ଶ୍ରୀଲ ଶୁକଦେବ ଗୋସ୍ୱାମୀ ଏ କଥା କିଛି କହୁଛନ୍ତି। ସବେଦାନ୍ତ ସାର ଶ୍ରୀମଦ ଭାଗବତରେ ଏ କଥା ଏଠି କୁହାଯାଉଛି। ଆମମାନଙ୍କୁ ସରଳ ଚିତ୍ତରେ ତାକୁ ସ୍ୱୀକାର କରିବା ପାଇଁ ପଡ଼ିବ, ମାନି ନେବା ପାଇଁ ପଡ଼ିବ। ଆକ୍ସେପ୍ଟ ବୋନାଫାଇଡ ଅଥରିଟି, ମହାଜନଙ୍କ ପଦାଙ୍କ ଅନୁସରଣ କରିବାକୁ ପଡ଼ିବ, ତାହେଲେ ଅସୁବିଧା ପଡ଼ିବ ନା। ଯଦ୍ୟଦ ଆଚରତି ଶ୍ରେଷ୍ଠ ତତ୍ ଇତର ଜନ ସର୍ବ ପ୍ରମାଣ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରୀମଦ୍ ଭଗବଦ ଗୀତାରେ ଏ କଥା ଆମର କୁହାଯାଇଛି। ଯେଉଁମାନେ ଶ୍ରେଷ୍ଠ ବ୍ୟକ୍ତି, ନେତୃସ୍ଥାନୀୟ ବ୍ୟକ୍ତି, ନେତୃତ୍ୱ ଦେଉଛନ୍ତି, ଲିଡ଼ିଂ ଲିଡର୍ସ ଲିଡ଼ିଂ, ସେମାନେ ଏସବୁ କଥାକୁ ଗ୍ରହଣ କରିନେବା ଉଚିତ। ସେମାନେ ଯଦି ନ ମାନିବେ, ତାହେଲେ ସାଧାରଣ ଲୋକ ମାନିବେ? ନ ନାମ ସଦୃଶಂ ଜ୍ଞାନ, ଏ କଥା ମଧ୍ୟ ଆଦି ପୁରାଣରେ କୁହାଯାଇଛି। ନ ନାମ ସଦୃଶ ଜ୍ଞାନ, ଭଗବାନଙ୍କ ନାମ ଜ୍ଞାନ ନାହିଁ। The source of all knowledge. ଚିତ୍ ଆନନ୍ଦମୟ ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ଯାହା କୁହାଯାଇଛି ସତ୍ ଚିତ୍ ଆନନ୍ଦମୟ, ସନ୍ମୟ ଚିନ୍ମୟ ଆନନ୍ଦମୟ, ଶାଶ୍ୱତମୟ ଜ୍ଞାନମୟ ଆନନ୍ଦମୟ ଭଗବାନ। ତେଣୁ ତାଙ୍କ ନାମ ମଧ୍ୟ ତଦ୍ରୂପ ସନ୍ମୟ ଚିନ୍ମୟ ଆନନ୍ଦମୟ। The source of knowledge, ସମସ୍ତ ଜ୍ଞାନର ଉତ୍ସ ହେଉଛନ୍ତି ସେ ଭଗବାନ, ସଚ୍ଚିଦାନନ୍ଦ ଘନ ବିଗ୍ରହ ଭଗବାନ କୃଷ୍ଣ, ସମସ୍ତ ଜ୍ଞାନର ଉତ୍ସ। ତେଣୁ ପ୍ରକୃତ ଜ୍ଞାନ ବା ବିଦ୍ୟା ମୂଳ ବସ୍ତୁ ଉତ୍ସ ହେଉଛନ୍ତି ସେ ଭଗବାନ। ତେଣୁ ଭଗବତ ସମ୍ବନ୍ଧୀୟ ଜ୍ଞାନ ଯଦି ଆହରଣ ନହେଲା ବା ବିଦ୍ୟା ଆହରଣ କରି ଯାହା କହନ୍ତି କୃଷ୍ଣ ପଦାରବିନ୍ଦରେ ଯଦି ଚିତ୍ତବିତ୍ତ ନ ରହିଲା, ତାହେଲେ ତାହା ବିଦ୍ୟା ନୁହେଁ, ହେଉଛି ଅବିଦ୍ୟା, ତାହା ବିଦ୍ୟା। ସେଥିପାଇଁ ଭକ୍ତିବିନୋଦ ଠାକୁର ଏ କଥା କହିଛନ୍ତି, ବିଦ୍ୟାର ବିଳାସେ କଟାଇନୁ କାଳ ପରମ ସାହସେ আমি তোমার ଚରଣ ନା ଭଜିନୁ କଭୁ। ଅବିଦ୍ୟା ଗୁଡ଼େ ଆହରଣ କଲି, ଜୀବନ ବିତିଗଲା, ଆପଣଙ୍କ ଚରଣ ଭଜନ କଲି ନାହିଁ, ବର୍ତ୍ତମାନ କି କରିବି? এখন শরণ তুমি পড়িতে পড়িতে ভরসা বাড়িল, জ্ঞানে গতি হবে মানি, সে আশা বিফଳ, ସେ ଜ୍ଞାନ ଦୁର୍ବଳ, ସେ ଜ୍ଞାନ ଅଜ୍ଞାନ ଜାଣି। ବିଫଳ ହେଲା ଶେଷ ଜ୍ଞାନ, ଜ୍ଞାନ ନୁହେଁ ଅଜ୍ଞାନ, ଆଶା ବିଫଳ ହେଲା, ସେ ଜ୍ଞାନ ଅତି ଦୁର୍ବଳ କରିଦେଲା। ଜଡ଼ ବିଦ୍ୟା ମାୟାର ବୈଭବ, তোমার ଭଜନେ ବାଧା, ମୋହ ଜନମିଆ ନିତ୍ୟ ସଂସାରେ ଜୀବକୁ କରାଏ ଗାଧା। ମାୟାର ବୈଭବ ଜୀବକୁ ଗଧ କରୁଛି। ଚାକିରି ଦିଅ, ଚାକିରି ଦିଅ, ଚାକିରି ଦିଅ ଖାଲି।
କହୁଛନ୍ତି। ଆଉ କିଛି ନାହିଁ। ଅନଏମ୍ପ୍ଲୟମେଣ୍ଟ, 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 ବେକାର, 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 ଚାକିରି, ଚାକିରି ଖାଲି ଗଧ ଚାକିରି ଖଟିବ ଆଉ କ'ଣ, ଆଉ ବୋଝ ବୋହିବ, କଡ଼ା ପାହାର ଖାଇବ, ଆଉ ତା ନହେଲେ ତ କି ହେଲା? ଏ ଜଡ଼ ବିଦ୍ୟାର ଫଳଟା ତ ତା ହେଇଛି। ଆଉ କୃଷ୍ଣ ଭଜନ ନାହିଁ। ଜଡ଼ ବିଦ୍ୟା ପଢ଼ିକିରି ଏଡ଼େ ଗର୍ବ, ଏଡ଼େ ଦମ୍ଭ, ଏତେ ଅଭିମାନ, ଏତେ ଅହମିକା, ଏତେ ଔଦ୍ଧତ୍ୟ, ଆତ୍ମାର ବିସ୍ମୃତ ହବ କିପରି? ଜନ୍ମୈଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଭିରେ ଅଧମାନ ମଦତ୍ମା ନୈବରୂପ୍ୟ ବିଧାତୁ ବୈତ ଅକିଞ୍ଚନ ଗୋଚରଂ। ଅକିଞ୍ଚନ ନହେଲେ ଭଗବତ ଭଜନ ହବ ନା, ଭଗବାନ ଗୋଚରୀଭୂତ ହେବେ ନା। ଆଉ ଯାହାର ଗର୍ବ ଅଛି, ଔଦ୍ଧତ୍ୟ ଅଛି, ବିଦ୍ୟା ଆହରଣ କରିକିରି ବହୁ ଡିଗ୍ରୀ ହାସଲ କରିକିରି ସେ ତ ଅକିଞ୍ଚନ ହେଇପାରିବ ନା, ସେ ଭଜନ କରିବ କେମିତି? ସେ କଥା କୁହାଯାଉଛି, ସେ କଥା କୁହାଯାଉଛି। ତୁମାର ଭଜନେ ବାଧା, କୃଷ୍ଣ ଭଜନରେ ବାଧା ଜନ୍ମୁଛି, ଏ ଭୌତିକ ଜଗତ ପ୍ରତି ମୋହ ଜନ୍ମୁଛି, ଅନିତ୍ୟ ସଂସାର ପ୍ରତି ମୋହ ଜନ୍ମୁଛି। ସେଇ ଗାଧା হয় ସଂସାরের বোঝা ବହିନୁ ଅନେକ କାଳ, ବହୁ ବହୁ କାଳ ସେ ବୋଝ ବହିଲୁ ଗଧ ବାଗିଆ। ବାର୍ଦ୍ଧକ୍ୟ এখন ଶକ୍ତିର ଅଭାବେ କିଛି ନାହିଁ ଲାଗେ ଭାলো। ବର୍ତ୍ତମାନ ବାର୍ଦ୍ଧକ୍ୟରେ ଶକ୍ତି ଆଉ ନାହିଁ, ଆଉ କିଛି ଭଲ ଲାଗୁନି। ଜୀବନ ଯାତନା ହଇଲ এখন ସେ ବିଦ୍ୟା ଅବିଦ୍ୟା ଫଳ। ସେ ବିଦ୍ୟା, ସେ ଅବିଦ୍ୟା ଯାତନା, ଦୁଃଖ, କ୍ଳେଶ ଭୋଗଉଛି। ଅବିଦ୍ୟାର ଜଳା ଘଟିଲ ବିଷମ, ସେ ବିଦ୍ୟା ହଇଲ ଶେଳ ବିଷମ ଫଳ। ଅବିଦ୍ୟାର ହେଇଛି, ଶଳବିଦ୍ଧ କରୁଛି ସେ। তোমার চরণে চরণ বিনা কিছু ধন সংসারে না আছে আর, ଭଗବତୀ ବିନୋଦ ଜଡ଼ ବିଦ୍ୟା ଛାଡ଼ି ତୁଇ ଆପଦ ସାର। ଶେଷରେ ଭକ୍ତି ବିନୋଦ ଠାକୁର ମହାଜନ ଏ କଥା କହୁଛନ୍ତି, ହେ ଭଗବାନ, ତୁମ ଚରଣ ଛଡ଼ା ଆଉ ଧନ କିଛି ନାହିଁ ଏ ସଂସାରରେ। ତେଣୁ ଜଡ଼ ବିଦ୍ୟା ଛାଡ଼ି ଆପଣଙ୍କର ଶ୍ରୀଚରଣାରବିନ୍ଦରେ ଆସିଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏଇ ଯେଉଁ ଶେଷ କଥା ଭଗବାନଙ୍କର, ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଚରଣରେ ଆଶ୍ରିତ ହୁଅ, ଏ ହେଉଛି ବିଦ୍ୟାର ଚରମ ଫଳ। ତା ଯଦି ନହେଲା ତାହେଲେ ସେ କି ବିଦ୍ୟା? ସେ ହେଲା ଅବିଦ୍ୟା, ସେ ଶଳବିଦ୍ଧ କରୁଛି। ତାଇ ହେଉଛି ସତକଥା।